ଯେଉଁ ବଡ଼ ଖବରକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା, ସେଇ ଖବରଟି ହେଉଛି ଶେଷରେ ପୂର୍ବତନ କଂଗ୍ରେସ ନେତା ଏବଂ ଏବେର ବିଜେଡି ନେତା ପ୍ରଦୀପ ମାଝୀ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଖବର ଯାହା ଆସିଛି ଯେ ଗୋଆରେ ତାଙ୍କର ବାହାଘର ଆସନ୍ତାକାଲି ଅନୁଷ୍ଠିତ ହେବା ପାଇଁ ଯାଉଛି। ଆଜି ମେହେନ୍ଦି ଏବଂ ହଳଦୀ କାର୍ଯ୍ୟକ୍ରମ ଚାଲିଛି। କିଛି ସମୟ ପୂର୍ବରୁ ମଧ୍ୟ ଅନେକ ଗଣମାଧ୍ୟମରେ ପ୍ରଦୀପ ମାଝୀ ପ୍ରତିକ୍ରିୟା ଦେଇସାରିଛନ୍ତି ଏବଂ ପ୍ରଦୀପ ମାଝୀଙ୍କର ବିବାହକୁ ନେଇ ଚର୍ଚ୍ଚା କିଛି ଦିନ ଧରି ହେଉଥିଲା। ସାମ୍ବାଦିକା ସୁଶ୍ରୀ ସଙ୍ଗୀତାଙ୍କୁ ସେ ବିବାହ କରୁଛନ୍ତି ଏବଂ ସେ କହିଛନ୍ତି ଯେ ଜିମ୍ରେ ତାଙ୍କ ସହିତ ଦେଖା ହୋଇଥିଲେ ବୋଲି। ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ପୂର୍ବତନ ସାଂସଦ ଏବଂ ଏବେ ବିଜେଡିର ନେତା ପ୍ରଦୀପ ମାଝୀ। ପ୍ରଦୀପ ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଦୀପ ବାବୁ, ଆପଣ ଶୁଣିପାରୁଛନ୍ତି ମତେ?
ହଁ, ଶୁଣିପାରୁଛି।
ଆସନ୍ତାକାଲି ବାହାଘର, ଆଜି ମେହେନ୍ଦି ଆଉ ଏସବୁ କାର୍ଯ୍ୟକ୍ରମ ସରିଲାଣି ନା ସରିନି ପ୍ରଦୀପ ବାବୁ?
ନା, ଚାଲିଛି, ବହୁତ ଧୁମଧାମରେ ଚାଲିଛି। ନିଜ ବହୁ ସମ୍ପର୍କୀୟ ଏବଂ ଯୋଉମାନେ ବନ୍ଧୁବାନ୍ଧବ ଅଛନ୍ତି ଏବଂ ଫ୍ରେଣ୍ଡସ୍ ମାନେ ସମସ୍ତେ ଆସି ଏଠି ପହଞ୍ଚୁଛନ୍ତି ଗୋଆରେ ଏ କାର୍ଯ୍ୟକ୍ରମରେ। ଏବଂ ଆଜି ସନ୍ଧ୍ୟାରେ ସଙ୍ଗୀତ ଅଛି। ସମସ୍ତେ ଆମେ କିପରି ଭାବରେ ଏ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିବ, ବିବାହ କାର୍ଯ୍ୟକ୍ରମ, ସେଥିପାଇଁ ସମସ୍ତେ ଉତ୍ସାହ ସହିତ ଲାଗିବ।
ହଁ, ପ୍ରଦୀପ ବାବୁ, ଗୋଟେ ଲୁଚି ଲୁଚି ଆପଣ ଗୋଆରେ ବାହା ହେଇଯିବେ ଆଉ କାହାକୁ କହିବେନି। ଆପଣଙ୍କ ସୋସିଆଲ ମିଡିଆରୁ ଆମେ ଜାଣିକି ଆପଣଙ୍କୁ ଫୋନ କରିବୁ। କାହିଁକି ଲୁଚେଇଲେ ଆପଣ ବାହାଘରକୁ?
ଅଲ୍ ଅଫ୍ ସଡନ ସବୁ ହେଲା।
3 ବର୍ଷର ପ୍ରେମ କଥା ଅଲ୍ ଅଫ୍ ଏ ସଡନ ହେଇଗଲା।
ନା, ସେମିତି କିଛି ସେ ସବୁ ଯୋଗ ତାରିଖ ଯୋଉ ଲେଖା ହେଇଥାଏ କେବେ କଣ ହବ, ବିଶେଷ କରିକି ଜନ୍ମ, ମୃତ୍ୟୁ ଏବଂ ବିବାହ, ସମସ୍ତେ ମାନେ ବୟସ୍କ ବ୍ୟକ୍ତି ମାନେ କହିଛନ୍ତି ଇଏ ଗୋଟେ ତିଥି ଯୋଗ ସବୁ ଭଗବାନଙ୍କ ଠାରୁ ହିଁ ଗୋଟେ ଫିକ୍ସ ହେଇକି ଆସିଥାଏ। ତ ମୁଁ ଭାବୁଛି ଏଇ ଡେଟ୍ ମାନେ ମାର୍ଚ୍ଚ 12 ବୋଧେ ମୋ ଭାଗ୍ୟରେ ଲେଖା ହେଇଥିଲା ଯେ ଏଇ ଦିନ ତୁ ତୋର ଜୀବନ ସାଥୀ ପାଇବୁ ଏବଂ ସେଇଥିପାଇଁ 7-8 ଦିନ ଭିତରେ ସବୁ ଫାଇନାଲ ହେଲା ଏବଂ ଆମେ ସମସ୍ତେ ଆଜି ଗୋଆରେ ଅଛୁ।
ପ୍ରଦୀପ ବାବୁ, ଓଡ଼ିଶା ନ ବାଛିକିରି ଗୋଆ କାହିଁ ବାଛିଲେ?
ତାର ଗୁଡାଏ କାରଣ ଅଛି। ଗୋଟେ ତ ଏତେ କମ ସମୟ ଭିତରେ ଓଡ଼ିଶାରେ ଆରେଞ୍ଜ କରିବା ମୋ ପାଇଁ ସମ୍ଭବ ହେଇନଥାନ୍ତା। ମତେ କିଛି ନହେଲେ ଗୋଟେ ମାସେ ସମୟ ଦରକାର ଥିଲା ଅତି କମରେ। ଏବଂ ଦ୍ୱିତୀୟ ଜିନିଷ, ମୋ ମାଙ୍କର ମୃତ୍ୟୁ ପରେ ବର୍ଷିକିଆ ଆମେ କରିନୁ। ଯୋଉ ଆମ ଭିତରେ ଗୋଟେ କଥାବାର୍ତ୍ତା ହେଲୁ ଯେ ଯଦି ବର୍ଷିକିଆ ହେଇନି ଏବଂ କାର୍ଯ୍ୟ ସମ୍ପାଦନ କରାଯାଏ ଓଡ଼ିଶାରେ ବା ନିଜ ଜନ୍ମ ମାଟିରେ, ତ ସେ ଗୋଟେ ଆହୁରି ଗୋଟେ ଖରାପ ମେସେଜ ଯିବ। ତ ଓଡ଼ିଶା ବାହାରେ କଲେ ଆମେ ୟାକୁ ଠିକ ଭାବରେ କରିପାରିବୁ। ପରବର୍ତ୍ତୀ ସମୟରେ ଗୋଟେ ରିସେପସନ ପାର୍ଟି କିମ୍ବା ଯାହା ବି ଆମେ ଓଡ଼ିଶାରେ ଦେଇପାରିବୁ।
ପ୍ରଦୀପ ବାବୁ, ଆପଣଙ୍କ ଗୋଟେ ଇଣ୍ଟରଭ୍ୟୁରେ ମୁଁ ଆପଣଙ୍କୁ ପଚାରିଥିଲି ଆପଣ କେବେ ବିବାହ କରିବେ କି ନାହିଁ, ଆପଣ ମନା କରିଥିଲେ ଯେ ନାଇଁ, ଆଉ କଣ ବାହା ହେବି। କେବେ ଭାବିଲେ ଯେ ମୁଁ ବାହା ହେବି, ପ୍ରେମ କରିବି? କେମିତି ଆପଣ ମାନେ ଏଇ ପ୍ରେମ କାହାଣୀ କେମିତି ଥିଲା ଆପଣଙ୍କର?
ମୋଷ୍ଟଲି ୟାକୁ ନେଇକି ଆପଣ କୌଣସି ପ୍ରେଡିକ୍ସନ ତ କରିପାରିବେ ନାହିଁ, କେତେବେଳେ କାହା ପାଖରେ ହୃଦୟ ଦେଇ ବସିବେ ଏବଂ କେତେବେଳେ ଆପଣ କାହା ସହିତ ଆପଣଙ୍କର ମନ ଲାଖି ହେଇଯିବ, ଆପଣଙ୍କର ମାନେ ହୃଦୟ ହୃଦୟ ସମ୍ପର୍କ ଗଢି ଉଠିବ ଏବଂ ଜନ୍ମ ଜନ୍ମର ସମ୍ପର୍କ ଗଢି ଉଠିବା ପାଇଁ ନିଜେ ପ୍ରସ୍ତୁତ ହେବେ, ୟାକୁ କିଛି ଗୋଟେ ଆକଳନ କରିପାର।
ପ୍ରଦୀପ ବାବୁ, ତଥାପି ଜଣେ ଶାନ୍ତ ସରଳ ପ୍ରଦୀପ ମାଝୀ ଯିଏ ଟିକେ ଟିକେ ଲାଜ ବି କରନ୍ତି, କେମିତି ପ୍ରେମ କଲେ, କେମିତି ଆରମ୍ଭ ହେଲା ପ୍ରେମ?
ମୋଷ୍ଟଲି ଆପଣ ଜାଣିଛନ୍ତି ମୁଁ ଟିକେ ଫିଟନେସ୍ ଫ୍ରିକ୍, ଫିଟନେସକୁ ବହୁତ ଭଲ ପାଏ। ମୁଁ 2019 ନିର୍ବାଚନ ହାରିଲା ପରେ ମୁଁ ଭୁବନେଶ୍ୱର ଗୋଟେ ଭଲ ଟ୍ରେନର ଯିଏ ଟ୍ରେଣ୍ଡ କରିପାରିବ ପ୍ରପରଲି, ତ ମୁଁ ଖୋଜୁଥିଲି ଏବଂ ୟାଙ୍କ ସହିତ ମୋର ଦେଖା ହେଲା ଆଣ୍ଡ ସି ଆଡଭାଇଜ ମି କି କେମିତି କରିବେ, କାହାକୁ ନେବେ, କିପରି ଭାବରେ ଆମକୁ ମାନେ ସେଇ ସମୟରେ ହିଁ ଗୋଟେ ସମ୍ପର୍କ ସ୍ଥାପନ ହେଲା ଫିଟନେସକୁ ନେଇକି। ସ୍ଲୋଲି ସ୍ଲୋଲି ଫ୍ରେଣ୍ଡସିପରେ ପରିଣତ ହେଲା ଏବଂ ସେ କୋରାପୁଟ ଆସିଲେ ବୁଲିବା ପାଇଁ, ପୂର୍ବରୁ କେବେ କୋରାପୁଟ ଯାଇନଥିଲେ, ତ ସେଇଥିରେ ଆଉ ଟିକେ ଆମେ କ୍ଲୋଜ ହେଲୁ। ଦେନ୍ କଥା ଆଗକୁ ବଢି ଚାଲିଲା ଧୀରେ ଧୀରେ।
ପ୍ରଦୀପ ବାବୁ, ପ୍ରପୋଜ କିଏ ଆଗ କରିଥିଲା, ପ୍ରେମ ନିବେଦନ କିଏ ଆଗ କରିଥିଲା?
ତାଙ୍କ ଆଡୁ ଆସିଥିଲା।
ତାଙ୍କ ଆଡୁ ଆସିଥିଲା। ଆପଣ ସମୟ ନେଇଥିଲେ ନା ଆପଣ ସାଙ୍ଗେ ସାଙ୍ଗେ ହଁ କହିଦେଇଥିଲେ?
ଗୋଟେ 4-5 ଦିନ ସମୟ ନେଇଥିଲି, 3 ଦିନ ଖଣ୍ଡେ ବୋଧେ।
4-5 ଦିନରେ କଣ ଭାବିଲେ ପ୍ରଦୀପ ବାବୁ?
ଆଉ ମୁଁ ସେତେବେଳେ ବହୁତ ଫ୍ରଷ୍ଟ୍ରେସନ ଲେଭେଲ ମୋର ବହୁତ ହାଇ ଥାଏ ଏବଂ ମୁଁ ଗୋଟେ ପୁରା ଅସହାୟ ହେଇ ପଡିଥିଲି ବାରମ୍ବାର ପଲିଟିକାଲ ଡିବାକଲ ଯୋଗୁଁ। ତା ସହିତ ମୁଁ ଟିକେ ନିସଙ୍ଗ ଫିଲ୍ କରୁଥିଲି ମୋଷ୍ଟ ଅଫ the time ଏବଂ ଭୁବନେଶ୍ୱରରେ ମୁଁ ବହୁତ ସମୟ କଟଉଥିଲି। ମତେ ମୁଁ ଫେସ୍ ମୋ ଲୋକଙ୍କୁ, ଆମ ଲୋକଙ୍କୁ ବିଶେଷ କରିକି ମୁଁ ସାମ୍ନା କରିପାରୁନଥିଲି ଯୋଉଠି ବିଭିନ୍ନ କାରଣରୁ। ତ ସେଇ ସମୟରେ ମତେ କେହି ଜଣେ ପ୍ୟାମ୍ପର କରିବ, କେହି ଜଣେ ମୋର ହାତ ଧରିକି ଆଗକୁ ଚାଲିବ, କେହି ଜଣେ ମତେ ସମୟ ଦବ, କେହି ଜଣେ ମୋ କଥା ବୁଝିବ। ତ ଏସବୁ ଡେଭଲପ ହେଇଥିଲା ଧୀରେ ଧୀରେ।
ସୁଶ୍ରୀ ସଙ୍ଗୀତା ଆପଣଙ୍କୁ ପ୍ୟାମ୍ପର କରିଥିଲେ ଆଉ ଭଲ ପାଇଥିଲେ?
ବିଲକୁଲ, ବିଲକୁଲ, ବିଲକୁଲ। ନା, ପ୍ରଥମେ ପ୍ରଥମେ ତ ପ୍ୟାମ୍ପର କରିଥିଲେ, ପରେ ଭଲ ପାଇଥିଲେ। It's love in first sight ଆପଣ କହିପାରନ୍ତି।
ପ୍ରଦୀପ ବାବୁ, ବାହାଘରକୁ ନେଇକରି ଯୋଉ ଗୋଟେ କିଛି ଟ୍ୟାବୁ ରହିଛି, ସେ ଟ୍ୟାବୁକୁ ଆପଣ ଭାଙ୍ଗିଛନ୍ତି ଯେ ମୁଁ ଯଦି ଭୁଲ ନୁହେଁ ଆପଣଙ୍କୁ ବୋଧେ 49 ଏଜ୍, ରାଇଟ୍?
ରାଇଟ୍।
49 ବର୍ଷରେ ଜଣେ ବିବାହ କରିବା ପାଇଁ ଯାଉଛନ୍ତି। ଆପଣ ଆଜି କହିବେ କି ବିବାହର କୌଣସି ବୟସ ନଥାଏ?
ବିଲକୁଲ, ବିଲକୁଲ, ବିଲକୁଲ। ୟାର ମୁଁ ଭାବୁଛି ତ କୌଣସି ବୟସ ନଥାଏ ବୋଲି। ଯେତେବେଳେ ଯୋଉ ସମୟ, ଯୋଉ ଯୋଗ ଆପଣ ପାଇଁ ଥିବ। ଏବେ ବି ଗୋଟେ ଟ୍ରେଣ୍ଡ ମଧ୍ୟ ଆଫ୍ଟର 40 ମ୍ୟାରେଜ କରିବା, ଆଫ୍ଟର 45 ମ୍ୟାରେଜ କରିବା। Even most of the celebrities are engaging themselves after 50 also. ତ ମ୍ୟାରେଜ କରୁଛନ୍ତି। ତ ଆଜିକାଲି ବହୁତ ନର୍ମାଲ ହେଇଗଲାଣି ଏବଂ
ପ୍ରଦୀପ ବାବୁ, ଏଇଟା ଆପଣଙ୍କ ପ୍ରଥମ ହଁ, ଆପଣଙ୍କର ଏଇଟା ପ୍ରଥମ ପ୍ରେମ କାହାଣୀ ତ?
ଯାହାର ଯୋଉ ସମୟ ଆସିଥାଏ। ସେଟା ମୁଁ କହିପାରିବି।
ପ୍ରଦୀପ ବାବୁ, ଯେତେବେଳେ ବୟସକୁ ନେଇକରି କଥା ଆସିଲା, ଆପଣ ଡିସ୍କସ କଲେ କି ସଙ୍ଗୀତାଙ୍କ ସହିତ ଯେ ମତେ 49 ଏଜ୍, ତମ ଏଜ୍ କମ, ଏମିତି କିଛି ଡିସ୍କସନ ହେଇଥିଲା କି?
Not less than 15 to 20 times ମୁଁ କହିଛି ମୋ ଆଡୁ ଯେ ମୋ ପାଇଁ ତ ଏଇଟା ଠିକ ସମୟ ନୁହଁ, but she insisted like anything. ସେମିତି କିଛି ନଥାଏ ୟା ପାଇଁ। ଇଏ ମାନେ ମୁଁ ବୟସ ଦେଖିକି କି ଆପଣଙ୍କୁ ଦେଖିକି ମୁଁ ଭଲ ପାଇନି। ମୁଁ ତ ମୋ ହୃଦୟକୁ ଭଲ ପାଇଛି ଆଉ ମୁଁ ମନା ବି କରୁଛି ବହୁତ ଥର।
ଓକେ, କିନ୍ତୁ ଆପଣ କେବେ ଚିନ୍ତା କଲେ ଯେ ନାଇଁ, ମୁଁ ଏବେ ବିବାହ କରିବି, ବୟସ ଯେତେ ହଉନା କାହିଁକି?
ଲାଷ୍ଟ ୱାନ୍ ଇୟର ହବ। ଲାଷ୍ଟ ୱାନ୍ ଇୟର ହବ। ସିରିୟସଲି ନେବା ଷ୍ଟାର୍ଟ କଲି ଲାଷ୍ଟ ୱାନ୍ ଇୟର।
ପ୍ରଦୀପ ବାବୁ, ମୁଁ ଗୋଟେ ଗଣମାଧ୍ୟମରେ ଆପଣଙ୍କ ଇଣ୍ଟରଭ୍ୟୁ ଦେଖୁଥିଲି ଆଉ ଆର ବର୍ଷ ଠିକ ଯେତେବେଳେ ନିର୍ବାଚନ ସମୟ ଚାଲିଥିଲା, ଆମେ ବି ଫୋନରେ କଥା ହେଇଥିଲେ, ଆପଣଙ୍କର ମାଙ୍କର ବିୟୋଗ ହେଇଥିଲା। ମାଙ୍କ ବିୟୋଗ ପରେ ଆପଣ ବିବାହ କରୁଛନ୍ତି, ଏଇଟାର କିଛି ସିମ୍ବଲିଜମ ଅଛି କି? ୟାର କିଛି କୋରିଲେସନ ଅଛି କି?
ହଁ, ଟିକେ ମୋ ମା ଚାହୁଁଥିଲେ ଯେ ତାଙ୍କ ଜୀବନ କାଳ ଭିତରେ ମତେ ମାନେ ବିବାହିତ ଦେଖିବା ପାଇଁ ଏବଂ ସିଏ ମତେ, ମୁଁ ଯେବେ ବି ଘରକୁ ଯାଏ, ଗୋଟିଏ କଥା ହିଁ ସବୁବେଳେ ଘୋଷି ହେଇଥାନ୍ତି ସବୁବେଳେ। ତ ସେ ଯେତେବେଳେ ପାରାଲିସିସ୍ ହେଇଗଲା, ଦୁରାରୋଗ୍ୟରେ ସେ ପୀଡ଼ିତ ହେଲେ, ତ ମୁଁ ସଙ୍ଗୀତାକୁ ନେଇକି ଯାଇଥିଲି ତାଙ୍କ ପାଖକୁ ଏବଂ ମୁଁ ସାମ୍ନା କରେଇଥିଲି, ମାନେ କହିଥିଲି, ତ ସେ ବହୁତ ଖୁସି ହେଇଥିଲେ ସେ ସମୟରେ। ତ ମୁଁ ଦେଖିଲି ଯେ ସେ ବଞ୍ଚିଥିବା ସମୟରେ ମୁଁ ବାହା ହେଇ ପଡିବି ବୋଲି ସେଇଦିନ ଡିସାଇଡ କରିଥିଲି, କିନ୍ତୁ ତା ହେଇପାରିଲାନି ଅନଫର୍ଚୁନେଟଲି। ସେ ମାନେ
ମା ସଙ୍ଗୀତାଙ୍କୁ ଦେଖିଥିଲେ କି ନାଇଁ ପ୍ରଦୀପ ବାବୁ?
ବିଲକୁଲ, ବିଲକୁଲ। ମୋ ଘରକୁ ଯାଇକି ଗୋଟେ ଦିନ ରହିକି ଆସିଥିଲେ ମାଙ୍କ ସହିତ।
ଓକେ, ଆପଣ ଆପଣ ଜଣେ ସାମ୍ବାଦିକାଙ୍କୁ ବାହା ହଉଛନ୍ତି, କଣ କେମିତି ଇଣ୍ଟରଭ୍ୟୁ କେବେ ନେଇଥିଲେ ଆପଣଙ୍କର ସଙ୍ଗୀତା ନା ନେଇନାହାନ୍ତି?
ସମୟରେ। ମତେ ଆପ୍ରୋଚ କରିଥିଲେ, ବଟ୍ ନେଇନାହାନ୍ତି।
ଓକେ, ଆପଣ କାହିଁ ଇଣ୍ଟରଭ୍ୟୁ ଦେଲେନି ସଙ୍ଗୀତାଙ୍କୁ?
ସେ ସମୟରେ ଆକ୍ଚୁଆଲି ସେ ପଲିଟିକାଲ ସାମ୍ବାଦିକା ନୁହନ୍ତି। ସେ ମାନେ ଅନ୍ୟାନ୍ୟ ଯୋଉମାନେ ଲାଇଫରେ କିଛି ଆଚିଭ କରିଛନ୍ତି କିମ୍ବା ଆଚିଭର୍ସ ମାନଙ୍କରେ ମୋଷ୍ଟଲି କରୁଥିଲେ, ତ ମୁଁ ସେ ଭିତରେ ବୋଧେ ଫିଟ୍ ଆସୁନଥିଲି, ବଟ୍ ମୁଁ କହିଥିଲି କରିବା କେବେ ଗୋଟେ ଦେଖି, ଆଉ ହେଇପାରିଲାନି ସେଇଟା।
ପ୍ରଦୀପ ବାବୁ, 2019ରେ ଯେତେବେଳେ ଡିବାକଲ ହେଇଥିଲା, ଆପଣ ଭାଙ୍ଗି ପଡିଥିଲେ ବୋଲି କହୁଛନ୍ତି। ଏଥର 2024ରେ ବି ଆପଣ ହାରିଛନ୍ତି, ବୋଧେ ବିବାହ କରିବେ ବୋଲି ବେଶୀ ଦୁଃଖୀ ନାହାନ୍ତି ବୋଧେ?
ସେମିତି ତ ନୁହଁ, ମୁଁ ଗୋଟେ କମିଟମେଣ୍ଟ କୁ ପଳେଇଥିଲି ଆକ୍ଚୁଆଲି 2024 ପୂର୍ବରୁ। କମିଟମେଣ୍ଟ କରିଦେଇଥିଲି ପରିବାର ସାମ୍ନାରେ, ମାଙ୍କ ସାମ୍ନାରେ ଏବଂ ୟାଙ୍କ ସାମ୍ନାରେ। ତ ଭାଙ୍ଗି ପଡିଥିଲେ ବି ଯେତେବେଳେ ଆପଣ କମିଟମେଣ୍ଟ କରିଛନ୍ତି, ଭାଷା ଦେଇଛନ୍ତି, ତ ଭାଷା ରଖିବାକୁ ପଡିବ ନା। ତ ତା ପ୍ରତି ଅଧିକା ମୁଁ ଗୁରୁତ୍ୱ ଦେଲି।
ପ୍ରଦୀପ ବାବୁ, ଓଡ଼ିଶାରେ ଚର୍ଚ୍ଚା ହଉଛି ଯେ ଆପଣ ଦଳ ପରିବର୍ତ୍ତନ କରିପାରନ୍ତି, ବିବାହ ପରେ କିଛି ନୂଆ ଟୁଇଷ୍ଟ ନେବେ କି?
ନା, ବିଲକୁଲ ନାହିଁ, କିନ୍ତୁ କଳ୍ପନା ଜଳ୍ପନା ଚାଲିଛି ଏବଂ ମୁଁ ଦେଖୁଛି ବହୁତ ଜଣ ସେ ସେ ପ୍ରଶ୍ନ ପଚାରୁଛନ୍ତି, ବିଶେଷ କରିକି ରିଅର୍ଗାନାଇଜ ହେଲା ପରେ କଂଗ୍ରେସ ପାର୍ଟି। ତ ମୁଁ ସେମିତି ନୁହଁ କି ମୁଁ ଏଇ ପାର୍ଟି ସେଇ ପାର୍ଟି ହବା ଠିକ ନୁହଁ। ମୁଁ ବର୍ତ୍ତମାନ ଚିନ୍ତା କରିସାରିଛି ବିଜେଡି ରହିକି କାମ କରିବି ଏବଂ ଲୋକଙ୍କର ସେବା କରିବି, ଯୋଉଟା କି ମୋର ମୁଖ୍ୟ କାମ।
ସମାଜ ସେବା, ସମାଜ ସେବା, ସମାଜ ସେବା ଭିତରୁ ସ୍ତ୍ରୀଙ୍କୁ କେମିତି ଟାଇମ ଦେବେ ଏଇ ବୟସରେ ଆଉ ଏଇ ପ୍ରକାର ପରିସ୍ଥିତିରେ, କଣ ଭାବିଛନ୍ତି ଆପଣ?
ଏକ୍ଜାକ୍ଟଲି, ବହୁତ ବଡ ଚ୍ୟାଲେଞ୍ଜ ହବ ମୋ ପାଇଁ ତାକୁ ମାନେ ଉଭୟ ସାଇଡରେ ବାଲାନ୍ସ କରିବା ପାଇଁ, କିନ୍ତୁ ମୁଁ ଭାବୁଛି କରିପାରିବି ବୋଲି ଏବଂ ମୁଁ କହିଦେଇଛି ମଧ୍ୟ ଯେ ମୋ ପ୍ରଫେସନ କଣ, ମୋ କାମ କଣ, ମୁଁ କୋଉ ଜିନିଷରେ ରୁଚି ରଖେ, ମତେ କଣ ଭଲ ଲାଗେ। ପଲିଟିକ୍ସ ମାନେ ଆମ ପାଇଁ ଗୋଟେ ନିଶା ଦେଖିବାକୁ ଗଲେ। ରାଜନୀତି ସାମ୍ନାରେ ଅନ୍ୟ କିଛି ନଥାଏ ପ୍ରାୟ।
ସ୍ତ୍ରୀଙ୍କୁ କେବେ ପଲିଟିକ୍ସକୁ ଆଣିବେ କି ପ୍ରଦୀପ ବାବୁ?
ନା, କେବେ ନୁହଁ।
କେବେ ବି ନୁହେଁ। ଆଉ ଶେଷ ପ୍ରଶ୍ନ ରହିବ, ଆମେ ସମୟରେ ଯେହେତୁ ବନ୍ଧା, ନବରଙ୍ଗପୁର ବାସୀ ଆଉ ନବରଙ୍ଗପୁର ବାସୀ ଆଉ ଆମେ ମାନେ ଭୋଜି ଖାଇବୁ ନା ଖାଲି ଆପଣ ସେଇଠି ଲୁଚି ଲୁଚି ପଳେଇ ଆସିବେ?
ବିଲକୁଲ, ମୋ ବ୍ୟାଟେରୀ ବି ଡାଉନ ହେଇଗଲାଣି। ନିହାତି ଭାବରେ ମୁଁ କରିବି ସେ ପ୍ରୋଗ୍ରାମ, 2-3 ମାସ ପରେ ମୁଁ ପ୍ଲାନ୍ କରିଛି। ମୁଁ କରିବି ସିଓର। ଆପଣ ମାନେ ସବୁଠାରୁ ହ୍ୟାଣ୍ଡସମ ସାମ୍ବାଦିକ, ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଥମ ଇନଭାଇଟ।
ଧନ୍ୟବାଦ ପ୍ରଦୀପ ବାବୁ। ଆଉ ନବରଙ୍ଗପୁରରେ ବି ଭୋଜି ହବ ତାହେଲେ?
ବିଲକୁଲ।
ଓକେ, ବହୁତ ଧନ୍ୟବାଦ ପ୍ରଦୀପ ବାବୁ, ଆଉ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ।
Thank you.
ଆପଣଙ୍କର ହସ ଏମିତି ଥାଉ ଆଉ ବୈବାହିକ ଜୀବନ ବହୁତ ସୁଖମୟ ହଉ। ବହୁତ ବହୁତ କଂଗ୍ରାଚୁଲେସନ। ଆମ ସହିତ ପ୍ରଦୀପ ମାଝୀ ଗୋଆରୁ ଯୋଡି ହୋଇଯାଇଥିଲେ ଏବଂ ତାଙ୍କ ପ୍ରେମ କାହାଣୀ ସମ୍ପର୍କରେ କହୁଥିଲେ ଏବଂ କେମିତି ତାଙ୍କ ପ୍ରେମକୁ ସେ ଆଗକୁ ନେବେ ସେ ବିଷୟରେ ବି କହୁଥିଲେ।
Thank you. ନମସ୍କାର।
ବହୁତ ଧନ୍ୟବାଦ ପ୍ରଦୀପ ବାବୁ, ଆପଣ ସମୟ ଦେଇଥିବାରୁ।